ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶକ୍ତି ଆରାଧନା ଏକ ପ୍ରାଚୀନ ପରମ୍ପରା। ସମ୍ପ୍ରତି ଏ ପରମ୍ପରା ବଳବତ୍ତର ରହିଥିବା ବେଳେ ଭିନ୍ନ ଭିନ୍ନ ଅଞ୍ଚଳରେ ଦୈବୀ ଆରାଧନାର ବିଭିନ୍ନ ସ୍ୱରୂପ ଦେଖିବାକୁ ମିଳେ। ଏହି ଧାରାରେ କୋରାପୁଟ ଜିଲ୍ଲା ଅନ୍ତର୍ଗତ ବନ୍ଧୁଗାଁ ବ୍ଲକ ନିଲାବାଡ଼ି ଗ୍ରାମର ମା ଅଗ୍ନିଗଙ୍ଗାମା ଠାକୁରାଣୀଙ୍କ ପ୍ରସିଦ୍ଧ ଘଟଯାତ୍ରା ଏକ ଅନନ୍ୟ ପରମ୍ପରାର ସ୍ୱରୂପ। ପରମ୍ପରା ଅନୁସାରେ ଫାଲଗୁନ ମାସର ଦ୍ୱିତୀୟ ସୋମବାର ଠାରୁ ଆରମ୍ଭ ହୋଇ 9 ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିଥାଏ।
ଦକ୍ଷିଣ ଓଡ଼ିଶାର ମା ଅଗ୍ନିଗଙ୍ଗାମାଙ୍କ ଘଟଯାତ୍ରା ଚଳିତ ବର୍ଷ ମହା ଆଡ଼ମ୍ବରରେ ବର୍ଷ ପାଳନ ହେଉଛି। ଆଉ ମୁଁ ଜଣେ ଭକ୍ତ ହିସାବରେ ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଆଜି ଆସିଥିଲି। ଖାସ କରିକିରି ଓଡ଼ିଶା, ଆନ୍ଧ୍ର ଏବଂ ଛତିଶଗଡ଼ର ଲକ୍ଷାଧିକ ଭକ୍ତ ଏ ଯାତ୍ରା ଦେଖିବାକୁ ଆସନ୍ତି, ମାଆଙ୍କ ପାଖରେ ମାନସିକ କରନ୍ତି ଆଉ ସେମାନଙ୍କ ମାନସିକ ପୂରଣ ହୋଇଥାଏ। ଆଉ ଏଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆଉ ଯେତେବେଳେ ବି ଯେଉଁଠି ଥିଲେ ବି ମାଆଙ୍କୁ ଡାକିଲେ ମା ଶୁଣନ୍ତି। ଆଉ ମାଆଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ମୁଁ ଆଜି ଆସିଥିଲି। କରୋନା ମହାମାରୀ ପରେ 3 ବର୍ଷ ପରେ ଏ ବର୍ଷ ଯାତ୍ରା ହେଉଛି। ମା ଆସିଛନ୍ତି ଧରାପୃଷ୍ଠକୁ ଆଉ ଆମେ ଆଶୀର୍ବାଦ ଲାଭ କରୁଛୁ। ମାଆଙ୍କ ଆଶୀର୍ବାଦ ଲାଭ କରି ମୁଁ ବହୁତ ଖୁସି ଅନୁଭବ କରୁଛି।
ଚଳିତ ବର୍ଷ ଠାକୁରାଣୀଙ୍କ ଘଟଯାତ୍ରା ମହା ଆଡମ୍ବର ସହକାରେ ଚାଲିଥିବା ବେଳେ ଏହା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ଷକୁ ଥରେ ଅନୁଷ୍ଠିତ ହୋଇ ଆସୁଥିବା ମା ଅଗ୍ନିଗଙ୍ଗାମା ଠାକୁରାଣୀଙ୍କର ଏହି ଯାତ୍ରାରେ ଲକ୍ଷାଧିକ ସଂଖ୍ୟାରେ ଲୋକେ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ବିପତ୍ତି ସମୟରେ ମାଙ୍କୁ ସ୍ମରଣ କରିବା ମାତ୍ରେ ବିପତ୍ତି ଟଳି ଯାଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ସେଇଥିପାଇଁ ତ ବର୍ଷକୁ ଥରେ ମାଙ୍କ ଯାତ୍ରା କଥା ଶୁଣିବା ମାତ୍ରେ ଭକ୍ତ ବିଶ୍ୱର ଯେଉଁ କୋଣରେ ଥିଲେ ବି ସବୁ କାମ ଛାଡ଼ି ମାଙ୍କ ପାଖକୁ ଚାଲି ଆସିଥାନ୍ତି। ମା ବି ତାଙ୍କ ସମସ୍ତ ଭକ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ବିଶ୍ୱାସ ଅଛି, ଯେତେ ବଡ଼ ଦୁଃଖ କଷ୍ଟ ଆସିଲେ ବି ମାଙ୍କୁ ସ୍ମରଣ କରିବା ମାତ୍ରକେ ବିପତ୍ତି ଟଳି ଯାଇଥାଏ। ସେଇଥିପାଇଁ ତ ମାଙ୍କ ଯାତ୍ରାରେ ଓଡ଼ିଶା ସମେତ ଆନ୍ଧ୍ର, ଛତିଶଗଡ଼, ତାମିଲନାଡ଼ୁ ରାଜ୍ୟରୁ ମଧ୍ୟ ଲକ୍ଷାଧିକ ଭକ୍ତ ଆସି ମାଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିଥାନ୍ତି।
ଆଜ୍ଞା ଦୁର୍ବା, ଆପଣ ସିଂହପୁରରୁ?
ସିଂହପୁରରୁ।
100 କିଲୋମିଟର ଲାଗିବ।
ହଁ, କୁଆଡ଼େ ଆସିଥିଲେ ଆଜି?
ଏଠି ନୀଲାବାଡ଼ି ମା ପାଖରେ।
କାହିଁକି ଆସିଥିଲେ?
ଏ ଗୋଟେ ପୂଜା ମାନସିକ କରିଥିଲୁ। ପୂଜା ମାନସିକ କରିଥିଲୁ ଯେ ଆମେ ଆସିପାରିଲୁ ନାହିଁ। ସେଥିପାଇଁ ଏ ବର୍ଷ ପଳାଇଲୁ। ତାର ଦୟାରେ ଆମେ ଭଲ ଭାବରେ ଆମର ଜୀବନ ଆଉ ସୁଖ ଶାନ୍ତି ରହିଲା, ସେଥିପାଇଁ ବୋଲିକିରି ଆମେ ଆସିଲୁ।
ଚୁଟି ସମର୍ପଣ ପୂର୍ବକ ମୁଣ୍ଡନ କରିବା, ପାରା ଉଡ଼ାଇବା, ମାଗୁର ମାଛ ଛାଡ଼ିବା, ମାଙ୍କ ପଦଯାତ୍ରା ସମୟରେ ଭୂମିଷ୍ଠ ପ୍ରଣାମ କରି ଗଡ଼ିବା ଆଦି ମାନସିକ ମାଙ୍କୁ ସମର୍ପଣ କରିବା ଦେଖିବାକୁ ମିଳିଥାଏ। ଆହୁରି ମଧ୍ୟ ମାନସିକ ପୂରଣ ହେଲେ ମାଙ୍କ ପାଇଁ କିଛି ସୁନା, ଅର୍ଥ ଇତ୍ୟାଦି ମଧ୍ୟ ଅର୍ପଣ କରିବା ଦେଖିବାକୁ ମିଳିଥାଏ। ସେହିପରି 9 ଦିନ ଧରି ଚାଲିଥିବା ଯାତ୍ରାରେ ମାଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ନିମନ୍ତେ ଏଠାରେ ମୀନା ବଜାରର ମେଳା ଲାଗିଥାଏ। ରାମଦୋଳି, ସର୍କସ, ମୌତ କା କୁଆ, ପିଲାଙ୍କ ପାଇଁ ବିଭିନ୍ନ ଦୋଳାୟମାନ ଖେଳ ସମେତ ବିଭିନ୍ନ ପ୍ରକାର ଖେଳନା ଦୋକାନ, ଅଳଙ୍କାର ଦୋକାନ, ଖିଆପିଆ ପାଇଁ ହୋଟେଲ ଆଦି ବିଭିନ୍ନ ପ୍ରକାରର ଦୋକାନର ପସରା ସବୁ ଲୋକଙ୍କୁ ଆକୃଷ୍ଟ କରିଥାଏ। ମାଙ୍କ ଦର୍ଶନ ସାରି ସମସ୍ତେ ମୀନା ବଜାରର ମଜା ନିଅନ୍ତି।
7 ବର୍ଷର ହେଲା ଆସୁଛି। 7 ବର୍ଷର ଆସୁଛି। ମାନେ ଏଠି ଓଡ଼ିଶାରେ ଆମେ ସବୁ ଜାଗାରେ ବୁଲୁଛି, ସବୁ ଜାଗାରେ ଚାଲୁଛି, ବଢ଼ିଆ ଚାଲୁଛି। ଏଠି ମା ମାନଙ୍କର ବହୁତ ମହିମା ରହୁଛି, ମାନେ କୃପା ରହୁଛି। ଏଇ ଉଦ୍ଦେଶ୍ୟରେ ଆମେ ଆସୁଛି। ମୁଁ ଗଲା ଲକଡାଉନରେ ମୁଁ 2 ବର୍ଷରେ ଏଠି ବସିକିନା ଥିଲି, ସାମାନ ଥିଲା। ଗଲା ବର୍ଷରେ ଆସିକିନା ସାମାନ ସମସ୍ତ ଭିଡ଼ିଲି, ଫିଟିଂ ହେଲା, ସମସ୍ତ ହେଲା। ହେଲା ପରେ ମାନେ ପରମିସନ୍ ହେଲା ନାହିଁ ପାଇଁ ମୁଁ ଲଗାଇ ପାରିଲିନି। ଏବେ ଏ ବର୍ଷରେ ଆସୁଛି, ପରମିସନ୍ ମିଳିଲା, ଚାଲିବ।
ଆଚ୍ଛା, ନୀଲାବାଡ଼ି ଯାତ୍ରା ମନୋରଞ୍ଜନ ପାଇଁ ଆପଣ କ'ଣ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ନୀଲାବାଡ଼ି ଯାତ୍ରା ମାନେ ଲୋକମାନେ ସମସ୍ତ ବ୍ୟବସ୍ଥା କରୁଛନ୍ତି। ଆମ ଲାଇଟ୍ ଆଉ ମାନେ ଯାତ୍ରାର ଆମର ସମସ୍ତ ଜାଗା ସମସ୍ତେ ଦେଉଛନ୍ତି, ସବୁ ସହଯୋଗିତା ନୀଲାବାଡ଼ି ଲୋକ ଆମକୁ।
ଆପଣ?
ମୁଁ ଘୁମୁରାରୁ ଆସିଛି। ଏ ନୀଲାବାଡ଼ି ଯାତ୍ରାରେ କିଛି ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ ତ ମୁଁ କିଛି ବ୍ୟବସାୟ କରିବା ପାଇଁ କଣ୍ଢେଇ ଫଣ୍ଡେଇ ଏସବୁ ଆଣିଛି, ମୋ ପିଲା ସଂସାର ପୋଷିବା ପାଇଁ। ଆଉ କିଛି ବେପାର ବାଟ ନାହିଁ, ମୁଁ କିଛି।
କରିବା ପାଇଁ କଣ୍ଢେଇ ଫଣ୍ଢେଇ ଏସବୁ ଆଣିଛି ମୋ ପିଲା ସଂସାର ପୋଷିବା ପାଇଁ। ଆଉ କିଛି ବେପାର ବାଟ ନାହିଁ ବୋଲିକିରି ମୁଁ କିଛି ପଇସା।
ପୂଜା କମିଟି ତରଫରୁ ଯାତ୍ରା ସୁରୁଖୁରୁରେ ହେବା ପାଇଁ ଚଳିତ ବର୍ଷ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ଲକ୍ଷାଧିକ ଲୋକଙ୍କ ଯିବା ଆସିବା ନିମନ୍ତେ ଆନ୍ଧ୍ର ଓଡ଼ିଶାରୁ ସ୍ୱତନ୍ତ୍ର ବସ୍ ସେବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ମାଙ୍କ ଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବର୍ତ୍ତମାନ ମାଙ୍କର ବଡ଼ଯାତ୍ରା ଚାଲୁ ରହିଥିବା ବେଳେ 14 ମାର୍ଚ୍ଚରେ ଉଦଯାପନ ପର୍ବ ଅନୁଷ୍ଠିତ ହେବ। ଶକ୍ତିଦାୟିନୀ, ଅଭୟ ପ୍ରଦାୟିନୀ, କରୁଣାମୟୀ ମା ନୀଳାବାଡ଼ି ଠାକୁରାଣୀ ଶ୍ରୀ ଅଗ୍ନି ଗାଙ୍ଗା ମାଙ୍କୁ ଠିକ୍ ଖବର ପକ୍ଷରୁ ଭକ୍ତିପୂତ ପ୍ରଣାମ ଜଣାଉଛୁ। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଠିକ୍ ଖବର।